କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏମ୍ସ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଭୁବନେଶ୍ୱରର କରୋନା ଆକ୍ରାନ୍ତଙ୍କ ନମୁନା ନେଗେଟିଭ ଆସିଛି, କିନ୍ତୁ ସେହି ବ୍ୟକ୍ତି ଜଣକ ଅନ୍ୟ ରୋଗରେ ଆକ୍ରାନ୍ତ ଥିବାରୁ ସେ ଚିକିତ୍ସାଧୀନ ରହିବେ। ସୁସ୍ଥ ହେବା ପରେ ହସ୍ପିଟାଲରୁ ତାଙ୍କୁ ଡିସଚାର୍ଜ କରାଯିବ। ଏହାରି ଭିତରେ ଯେତେବେଳେ 35 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଆଉ ଜଣେ ସୁସ୍ଥ ହେବା ଖବର ଟିକେ ଆଶ୍ୱସ୍ତିକର ଖବର ରହିଛି। ତେବେ ଏହି ବ୍ୟକ୍ତି ଜଣକ ହେଉଛନ୍ତି ଭୁବନେଶ୍ୱରର, ସେ ଏମ୍ସ କୋଭିଡ ହସ୍ପିଟାଲରେ ତାଙ୍କର ଚିକିତ୍ସା ହେଉଥିଲା ଏବଂ ଯାହା ସୂଚନା ମିଳିଛି ଯେ ସେ ଅନ୍ୟ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି, ସେଥିପାଇଁ ବର୍ତ୍ତମାନ ସମୟରେ ମଧ୍ୟ ସେ ଚିକିତ୍ସାଧୀନ ରହିବେ। ତେବେ ସେ ସୁସ୍ଥ ହେବା ପରେ ହିଁ ହସ୍ପିଟାଲରୁ ଡିସଚାର୍ଜ ହୋଇ ଫେରିବେ। ତେବେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏଭଳି ଏକ ସୂଚନା ଦିଆଯାଇଛି। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଏମ୍ସରେ ଚିକିତ୍ସିତ ହେଉଥିବା ସମ୍ପୃକ୍ତ ଆକ୍ରାନ୍ତ ବ୍ୟକ୍ତି ଜଣକ ସୁସ୍ଥ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ସେ ଚିକିତ୍ସାଧୀନ ଅଛନ୍ତି। ତେବେ ମୋଟ 36 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଯାହା ଗୋଟିଏ ଓଡ଼ିଶା ପାଇଁ ମଧ୍ୟ ଭଲ ଖବର କୁହାଯାଇପାରେ। କିନ୍ତୁ ଏହାରି ଭିତରେ 103 ଯେତେବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରହିଛି, ବର୍ତ୍ତମାନ ସମୟରେ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ରାଜ୍ୟ ସରକାର ଏହି କରୋନାକୁ ଆଖି ଆଗରେ ରଖି ଅନେକ କୋଭିଡ ହସ୍ପିଟାଲ ମଧ୍ୟ ଖୋଲିଛନ୍ତି ଏବଂ ଅନେକ ସ୍ଥାନରେ ମଧ୍ୟ କିଛି ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଆଉ ଗୋଟିଏ ଭଲ ଖବର ଆସି ପହଞ୍ଚୁଛି, ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ତାଙ୍କର ରିପୋର୍ଟ ନେଗେଟିଭ ଆସିଛି ଆଉ ସେ ମଧ୍ୟ ଭୁବନେଶ୍ୱରର।
ନିଶ୍ଚିତ ଭାବରେ ଲିପି, ଗୋଟେ ଭଲ ଖବର। ଯୋଉ ବ୍ୟକ୍ତି ବିଶେଷ କରୋନା ପଜିଟିଭ ବାହାରିଥିଲା ଭୁବନେଶ୍ୱର, ସେ ଏମ୍ସରେ ବେଶ କିଛି ଦିନ ହେବ ଟ୍ରିଟମେଣ୍ଟ ହଉଥିଲେ ଏବଂ ସେ ମଧ୍ୟ ତାଙ୍କର ପଜିଟିଭ ଥିଲା ଏବଂ ଏହାର ଭିତରେ ତାଙ୍କର ସାମ୍ପୁଲ ଦୁଇଥର ଟେଷ୍ଟ ହେବା ପାଇଁ ଯାଇଛି, ଯେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇସାରିଛନ୍ତି। ଅର୍ଥାତ୍ ତାଙ୍କର ବର୍ତ୍ତମାନ ନମୁନା ଯାହା ପରୀକ୍ଷା ହେବା ପାଇଁ ଯାଇଥିଲା ତା ମଧ୍ୟ ସେ କରୋନାରୁ ଆରୋଗ୍ୟ ହେଇସାରିଛନ୍ତି। କିନ୍ତୁ ତାଙ୍କର କିଛି ଇଏ ଥିବାରୁ, ରୋଗ ଥିବାରୁ ସେ ବର୍ତ୍ତମାନ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛନ୍ତି ଏବଂ ସେ ମଧ୍ୟ ହସ୍ପିଟାଲରେ ଆଉ କିଛି ଦିନ ଧରି ଟ୍ରିଟମେଣ୍ଟ ରହିବେ, ଯାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟରେ ଏନେଇ ମଧ୍ୟ ଅପଡେଟ ସୂଚନା ଦେଇଛି। କିନ୍ତୁ କହିପାରିବା ସିଏ ମଧ୍ୟ କରୋନାରୁ ଆରୋଗ୍ୟ ହୋଇସାରିଛନ୍ତି, ଚିକିତ୍ସା ବର୍ତ୍ତମାନ ହେବେ କ୍ୟାପିଟାଲ ସରି ଏମ୍ସ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବେ ଏବଂ ସେ ଦୁଇଥର ତାଙ୍କର ଯାଇଥିଲା ସାମ୍ପୁଲ ନେଗେଟିଭ ଆସିଥିଲା। ଇଏ ଗୋଟେ ଭଲ ଖବର। ବର୍ତ୍ତମାନ ଯଦି କୁହାଯାଏ, ବର୍ତ୍ତମାନ ରାଜ୍ୟରେ ସୁସ୍ଥ ହେବାର ସଂଖ୍ୟା ଯଦି କୁହାଯାଏ, ପୂର୍ବରୁ 34 ଥିଲେ, ଏବେ 1 ହେଲା, ଅର୍ଥାତ୍ 35 ଜଣ ବର୍ତ୍ତମାନ ସୁସ୍ଥ ହେଇସାରିଛନ୍ତି କରୋନାରେ। ଏବଂ ଗୋଟେ ପଟେ 103 ପଜିଟିଭ କେସ୍ ରହିଛି, ସେଥିମଧ୍ୟରୁ ବର୍ତ୍ତମାନ 67 ଆକ୍ଟିଭ ରହିଛି, 35 ଜଣ ବର୍ତ୍ତମାନ ରାଜ୍ୟରେ ସୁସ୍ଥ ହେଲେ। ଏବଂ ଏଇ ଯୋଉ ବ୍ୟକ୍ତି ଜଣକ ସୁସ୍ଥ ହେଇଛନ୍ତି, ଇଏ ତାଙ୍କ ଘର ହଉଛି ଭୁବନେଶ୍ୱର। ଏବଂ ଭୁବନେଶ୍ୱର ସଂଖ୍ୟା ଯଦି କୁହାଯାଏ, ଭୁବନେଶ୍ୱରରେ ସର୍ବମୋଟ 46ଟି ପଜିଟିଭ ବାହାରିଥିଲା, 46ଟି ପଜିଟିଭରୁ ଜଣଙ୍କର ମୃତ୍ୟୁ ହେଇଥିଲା। ପୂର୍ବରୁ 23 ଜଣ ସୁସ୍ଥ ହେଇଥିଲେ, ଆଜି ଆଉ ଜଣେ ସୁସ୍ଥ ହେଲେ, 23 ପ୍ଲସ୍ 1, ଅର୍ଥାତ୍ ବର୍ତ୍ତମାନ ଭୁବନେଶ୍ୱରରେ 24 ଜଣ ସୁସ୍ଥ ହେଇସାରିଛନ୍ତି। ଆଉ 21ଟି ଆକ୍ଟିଭ କେସ୍ ରହିଛି, ଯୋଉମାନେ ବିଭିନ୍ନ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଗୋଟେ ଭଲ ସିଗ୍ନାଲ, ଭଲ ସାଇନ୍। ଗୋଟେ ପଟେ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ କଣ୍ଟେନମେଣ୍ଟ ଜୋନକୁ ହଟେଇ ଦିଆଯାଇଥିଲା। ଧୀରେ ଧୀରେ ଭୁବନେଶ୍ୱର ଗୋଟେ ଭଲ ସ୍ଥିତି ଆଡ଼କୁ ଯାଉଛି ଏବଂ ଲଗାତାର 2 ଦିନ ତଳେ ମଧ୍ୟ ଜଣେ ସୁସ୍ଥ ହେଇଥିଲେ, ଏବେ ମଧ୍ୟ ସୁସ୍ଥ ହୋଇଛନ୍ତି। କୋଉଠି ନା କୋଉଠି ଗୋଟେ ଭଲ ଜୋନ୍ ଆଡ଼କୁ ଭୁବନେଶ୍ୱର ଯାଉଛି, ଅର୍ଥାତ୍ ସୁସ୍ଥଙ୍କ ସଂଖ୍ୟା ବଢୁଛି। ଏବଂ ଗତ 15 ତାରିଖରୁ ଏଯାବତ୍ ପାଖାପାଖି ହେଇଗଲାଣି, ଆପଣ ହିସାବ କରନ୍ତୁ, 11-12 ଦିନ ହେଲା ଭୁବନେଶ୍ୱର ପଜିଟିଭ ଆସୁନି। ଏବଂ ଭୁବନେଶ୍ୱର ଯେଭଳି ଭାବରେ ଲଗାତାର ପଜିଟିଭ ଆସୁଥିଲା, ପ୍ରଶାସନ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ଥିଲା କିଭଳି ଭାବରେ ଏଇ ଚେନ୍କୁ ରୋକାଯାଇ ପାରିବ। ଯେଭଳି ଭାବରେ ଏପ୍ରିଲ 2 ତାରିଖରେ 15ଟି ଆସିଥିଲା, ତାପରେ ଏପ୍ରିଲ 5 ତାରିଖରେ 18ଟି ଆସିଥିଲା, ବୋମିଖାଲ, ଝାରପଡା, ସତ୍ୟନଗର କଥା କୁହନ୍ତୁ। ତେଣୁ ସେ ଚେନ୍କୁ ରୋକିବାରେ ସରକାର ସଫଳ ହେଇଛନ୍ତି। ସରକାରଙ୍କ ଯେଉଁଭଳି ଭାବେ ବିସ୍ତୃତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ 3ଟି ଜୋନରେ ବିଭକ୍ତ କରାଯାଇଥିଲା। ସିନିୟର ଆଇଏଏସ୍ ଅଫିସର ବିଷ୍ଣୁ ସେଠୀ କଥା କୁହନ୍ତୁ, ଅଶୋକ ମୀନାଙ୍କ କଥା କୁହନ୍ତୁ, ତା ସହିତ ଏଭଳି ଅନେକ ଅଭିଜ୍ଞ ଅଫିସରକୁ ଦାୟିତ୍ୱ ଦିଆଯାଇଥିଲା, 3ଟି ଜୋନରେ ବିଭକ୍ତ କରାଯାଇଥିଲା, କଣ୍ଟେନମେଣ୍ଟ ଜୋନ୍ ହେଇଥିଲା। ଏହାର ଭିତରେ ମଧ୍ୟ ଭୁବନେଶ୍ୱରରେ ଚେନ୍କୁ ରାଜ୍ୟ ସରକାର କୋଉଠି ନା କୋଉଠି ବ୍ରେକ୍ କରିଛନ୍ତି। ଭୁବନେଶ୍ୱର ବର୍ତ୍ତମାନ ଆଉ ସ୍ଥିତି ଧୀରେ ଧୀରେ ମଧ୍ୟ ସୁଧାର ହେବାର ଲାଗିଛି ଏବଂ 12-13 ଦିନ ହେଲା ମଧ୍ୟ ଭୁବନେଶ୍ୱରରେ ପଜିଟିଭ ସଂଖ୍ୟା ଆସୁନି। ଯାହା ଆସୁଛି ଆଶ୍ୱସ୍ତିକର ଖବର ଯେ ଭୁବନେଶ୍ୱରରେ ଜଣକ ପରେ ଜଣେ ସୁସ୍ଥ ହଉଛନ୍ତି। ବର୍ତ୍ତମାନ 24ରେ ଯଦି ଓଭରାଲି କହିବା, 46 ଜଣ ଆକ୍ରାନ୍ତ ଥିଲେ, ପଜିଟିଭ ଥିଲେ, ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା 24 ଜଣ ସୁସ୍ଥ ହେଇସାରିଲେଣି, ଆଉ 21 ଜଣ ଆକ୍ଟିଭ ରହିଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ସାରା ଓଡ଼ିଶାର ଯଦି ଫିଗର କୁହାଯାଏ, ଓଡ଼ିଶାରେ ବର୍ତ୍ତମାନ ପୂର୍ବରୁ 34 ଜଣ ସୁସ୍ଥ ହେଇଥିଲେ, ଆଜି 1କୁ ଯଦି ମିଶାଯାଏ ତାହେଲେ 35 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି। ସେଥିମଧ୍ୟରୁ 67 ହେଲା ଆକ୍ଟିଭ କେସ୍ ଏବଂ ଏହାର ଭିତରେ ଯଦି କୁହାଯାଏ 103 ଜଣ ହେଉଛନ୍ତି ପଜିଟିଭ ଆକ୍ରାନ୍ତ ରହିଛି ରାଜ୍ୟରେ। ସବୁଠୁ ବଡ ଚିନ୍ତା ବିଷୟ ଏଭଳି ବର୍ତ୍ତମାନ ଭୁବନେଶ୍ୱରକୁ ନେଇ ସରକାର ଆଉ ଚିନ୍ତା ପ୍ରକଟ କରୁନାହାନ୍ତି। ସରକାର ଯାଜପୁର, ଭଦ୍ରକ, ବାଲେଶ୍ୱର ପାଇଁ ଚିନ୍ତା ପ୍ରକଟ କରୁଛନ୍ତି। କିଛି ସମୟ ପୂର୍ବରୁ ଆପଣ ଜାଣିଥିବେ ଭଦ୍ରକର, କ୍ଷମା କରିବେ କି, ଯାଜପୁରର କିଛି ଅଞ୍ଚଳ, ଦଶରଥପୁରର ଯୋଉ କଟିକଟା ଗ୍ରାମ ପଞ୍ଚାୟତରେ ଯୋଉ ଏଭଳି ଭାବରେ ଗତକାଲି ପଜିଟିଭ ଆସିଲା 5ଟି, ସେଇ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାସରିଛି। ରାଉରକେଲାରେ ମଧ୍ୟ ଯେଭଳି ଭାବରେ ଆଜି ମଧ୍ୟ ପଜିଟିଭ ଆସିଲା, ସେ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାସରିଛି। 3ଟି ପଜିଟିଭ ଆଜି ଯେତେବେଳେ ସୁନ୍ଦରଗଡ଼ରେ ଆସିଲା, ତେଣୁ ପ୍ରଶାସନ ଅନେକ କାର୍ଯ୍ୟକ୍ରମ ହାତକୁ ନେଉଛି କିଭଳି ଭାବରେ HN ରୋକାଯାଇପାରିବ। କିନ୍ତୁ ଏ ଭଲ ଖବର ଆସିଛି ସାମ୍ନାକୁ, ଜଣେ ସୁସ୍ଥ ହୋଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏବଂ ଇଏ ଯୋଉ ଜଣକ ସୁସ୍ଥ ହେଲେ, ବେଶ କିଛି ଦିନ ପୂର୍ବରୁ ମଧ୍ୟ ତାଙ୍କର ପଜିଟିଭ ବାହାରିଥିଲା ଏବଂ ଇଏ ମଧ୍ୟ ବହୁତ ଦିନ ଧରି ଏମ୍ସରେ ଟ୍ରିଟମେଣ୍ଟ ହଉଥିଲେ। ଆଙ୍କ ଉପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଟିମ୍ର ନଜର ଥିଲା ଯେ ପ୍ରକୃତରେ କିନ୍ତୁ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ସୁଦ୍ଧା କିଛି ସ୍ପଷ୍ଟ କରାଯାଇନି ପ୍ରକୃତରେ ଇଏ ସୂର୍ଯ୍ୟନଗରର ନା ସତ୍ୟନଗର ନା ବୋମିଖାଲ, ସେ ନେଇ ମଧ୍ୟ କୌଣସି ଅପଡେଟ ତଥ୍ୟ ଦିଆଯାଇନି। ଆଶା କରିବା ଯେ ପ୍ରକୃତରେ ଇଏ ସତ୍ୟନଗର ନା ସୂର୍ଯ୍ୟନଗର ନା ହଉଛି ବୋମିଖାଲର ବ୍ୟକ୍ତି ବିଶେଷ। କିନ୍ତୁ
ନିହାତି ରୂପେ ଗୋଟିଏ ଭଲ ଖବର କୁହାଯାଇପାରିବ, କାହିଁକିନା ସୁସ୍ଥଙ୍କ ସଂଖ୍ୟା 35ରେ ପହଞ୍ଚିଛି। ଧନ୍ୟବାଦ ଜ୍ୟୋତିପ୍ରକାଶ। ଏହାର ଭିତରେ ଭୁବନେଶ୍ୱର ଏବେ ସୁଦ୍ଧା 23 ଜଣ ସୁସ୍ଥ ହୋଇଥିବା ବେଳେ ରାଜଧାନୀରେ ଆହୁରି 22 ସକ୍ରିୟ କେସ୍ ରହିଛି। କିନ୍ତୁ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ସକ୍ରିୟ କେସ୍ ସଂଖ୍ୟାକୁ ଟପିଛି ସୁସ୍ଥଙ୍କ ସଂଖ୍ୟା।